ଦିଲ୍ଲୀରେ ଏଥର ସାଫ ହେଉଛି କି ଆପ୍ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି ସରକାର ଗଢ଼ୁଥିବା ପୂର୍ବାନୁମାନ। ଏଥର ବି ଖାତା ଖୋଲି ନପାରେ କଂଗ୍ରେସ। ଶାନ୍ତି ଶୃଙ୍ଖଳାରେ ସରିଲା ମତଦାନ। ସନ୍ଧ୍ୟା ୫ଟା ସୁଦ୍ଧା 57.7% ମତଦାନ। ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ। ସରିବ କି ବିଜେପିର ବନବାସ? 27 ବର୍ଷ ପରେ ପୁଣି ଦିଲ୍ଲୀରେ ସରକାର ଗଢ଼ିପାରେ ବିଜେପି। ଆମ୍ ଆଦମୀ ପାର୍ଟିର ତୃତୀୟ ଥର ସରକାର ଗଢ଼ିବା ସ୍ୱପ୍ନରେ ଲାଗିପାରେ ବ୍ରେକ୍। କଂଗ୍ରେସର ବଢ଼ିପାରେ ଭୋଟିଂ ପରସେଣ୍ଟେଜ। ଖୁସି ଜାହିର କଲେ ବିଜେପି ନେତା। ବାରବାଟୀ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଟିକେଟ୍ ବିକ୍ରିରେ ସୀମା ଡେଇଁଲା ଚରମ ଅବ୍ୟବସ୍ଥା। ଦଳାଚକଟା ସ୍ଥିତିରେ ସନ୍ତୁଳି ହେବା ପରେ ଶେଷରେ ବ୍ୟାରିକେଡ୍ ଭାଙ୍ଗିଲେ କ୍ରିକେଟ ପ୍ରେମୀ। ସ୍ଥିତି ନିୟନ୍ତ୍ରଣ ପାଇଁ ନାକେଦମ କଟକ ଡିସିପି। ପୋଲିସର ଦାୟିତ୍ୱ ପଣିଆକୁ ନେଇ ଉଠିଲା ପ୍ରଶ୍ନ। ପ୍ରୟାଗରାଜ ମହାକୁମ୍ଭରେ ଆସ୍ଥାର ବୁଡ଼ ପକାଇଲେ ପିଏମ୍ ମୋଦି। ଗଙ୍ଗା ମାତାଙ୍କର କଲେ ପୂଜାର୍ଚ୍ଚନା। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହିତ ବୋଟ୍ରେ ବୁଲି କୁମ୍ଭମେଳାର ସମୀକ୍ଷା ପରେ ଦିଲ୍ଲୀ ପହଞ୍ଚି କହିଲେ, ମହାସ୍ନାନରୁ ମିଳିଲା ଅସୀମ ଶାନ୍ତି। 5 ବର୍ଷରେ ଗାଁକୁ ଯିବ 5000 କୋଟି। ପଲ୍ଲୀ ସଭାରେ ସ୍ଥିର ହେବ ପ୍ରକଳ୍ପ ତାଲିକା। ଖୋର୍ଦ୍ଧା ଜଙ୍କିଆର ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କରି ବିଜେଡିକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, ଆମ ଓଡ଼ିଶା ନାଁରେ ଭୁଆଁ ବୁଲାଉଥିଲା ବିଜେଡି, ମିଳୁନି ଯୋଜନାର ଫାଇଲ। ଚର୍ଚ୍ଚାରେ ପଛୁଆ ଜିଲ୍ଲାର କୁବେର ବାବୁ ମାଲକାନଗିରି ଜଳଛାୟା ପିଡିଙ୍କର ଜୟପୁର ଘରୁ ପାଖାପାଖି 2 କୋଟିର କ୍ୟାସ୍ ଦେଖି ତାଜୁବ ଭିଜିଲାନ୍ସ। ଏକକାଳୀନ 7ଟି ସ୍ଥାନରେ ରେଡ୍ରୁ ବିପୁଳ ଅଳଙ୍କାର, ସୌଖିନ କୋଠା ସହିତ ବଡ଼ ସହରରେ ବହୁ ଦାମୀ ପ୍ଲଟ୍ ଠାବ ସରିନି ଆକଳନ। ବିଜେଡି ସରକାର ଚଞ୍ଚକତା କରି ଜାଗା ମିଶନରେ ସାମିଲ ହେଲେ, ଏବେ ଆବାସରେ ସାମିଲ ପାଇଁ ଅଯୋଗ୍ୟ କେମିତି କରୁଛନ୍ତି ଫନ୍ଦି। ରାଜଧାନୀ ବସ୍ତିରୁ ଆସିଲା କେଳେଙ୍କାରୀର ତଥ୍ୟ। ମନ୍ତ୍ରୀ କହିଲେ, ପୂର୍ବ ସରକାର ଘୋଟାଲାର ନିଶ୍ଚିତ ହେବ କାର୍ଯ୍ୟାନୁଷ୍ଠାନ।